Jungle.
ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହୁଛି, ମ୍ୟାଟ୍ରିକ ପରୀକ୍ଷାକୁ ଆଉ ରହିଲା ମାତ୍ର 3 ଦିନ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଲାଗିଲା ସିସିଟିଭି। ମ୍ୟାଟ୍ରିକ ପରୀକ୍ଷାକୁ ଆଉ ମାତ୍ର 3 ଦିନ ବାକି। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପରୀକ୍ଷାକୁ କପିମୁକ୍ତ କରିବା ପାଇଁ ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ଲଗାଯାଇଛି। ପୁରୀ ଜିଲ୍ଲାରେ ମୋଟ 115ଟି କେନ୍ଦ୍ରରେ 21,300 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। 115ଟି ପରୀକ୍ଷା କେନ୍ଦ୍ର ମଧ୍ୟରୁ ମୋଟ 42ଟି କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଇଛି। ଷ୍ଟ୍ରଙ୍ଗ ରୁମ୍ ସହ ପ୍ରଶ୍ନପତ୍ର ଖୋଲାଯିବା ସ୍ଥାନରେ ସିସିଟିଭି ବାଧ୍ୟତାମୂଳକ କରାଯାଇଛି। ଓଏଫ୍ଟି ସଫ୍ଟୱେୟାରର ସଂସ୍କାର କର୍ମଚାରୀମାନେ ଦିନରାତି ଏହି କାମରେ ନିୟୋଜିତ ଅଛନ୍ତି। 17 ତାରିଖ ସୁଦ୍ଧା କାମ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ଓଡ଼ିଶାର କଟକରେ ସବୁଠାରୁ ଅଧିକ ଭିକାରୀ। ଓଡ଼ିଶାରେ ସବୁଠାରୁ ଅଧିକ ଭିକାରୀ କଟକ ସହରରେ ଚିହ୍ନଟ କରାଯାଇଛି। ମୋଟ ରାଜ୍ୟରେ 5950 ଭିକାରୀ ଥିବାବେଳେ କେବଳ କଟକ ସହରରେ 1060 ଜଣ ଭିକାରୀ ରହିଛନ୍ତି। ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଗଞ୍ଜାମ, ତୃତୀୟ ସ୍ଥାନରେ ମୟୂରଭଞ୍ଜ, ଚତୁର୍ଥରେ ସୁନ୍ଦରଗଡ଼ ଏବଂ ପଞ୍ଚମରେ ପର୍ଯ୍ୟଟକ ସହର ପୁରୀ ରହିଛି। ଗଞ୍ଜାମରେ 545 ଜଣ, ମୟୂରଭଞ୍ଜରେ 485 ଜଣ, ସୁନ୍ଦରଗଡ଼ରେ 423 ଜଣ ଏବଂ ପୁରୀରେ 366 ଜଣ ଭିକାରୀ ରହିଥିବା ଚିହ୍ନଟ କରାଯାଇଛି। ଏନେଇ ଶନିବାର ବିଧାନସଭା ଗୃହର ପ୍ରଶ୍ନକାଳରେ ଲିଖିତ ଆକାରରେ ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ନମ୍ବର 3, ଭାରତ ଗସ୍ତ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍। କହିଲେ, ଫେସବୁକରେ ମୁଁ 1 ନମ୍ବର, ମୋଦି 2 ନମ୍ବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ପତ୍ନୀ ମେଲେନିଆ ଟ୍ରମ୍ପ ଆସନ୍ତା ଫେବୃଆରୀ 24 ତାରିଖରେ ଭାରତ ଗସ୍ତରେ ଆସିବେ। ଆସନ୍ତା 24 ଓ 25 2 ଦିନ ଧରି ସେ ଦିଲ୍ଲୀ ଓ ଗୁଜୁରାଟରେ ହିଁ ଅବସ୍ଥାନ କରିବେ। ନିଜର ଏହି ଗସ୍ତ ନେଇ ନିଜେ ଟ୍ରମ୍ପ ଖୁବ୍ ଉତ୍ସାହିତ ଥିବା ଜଣାଯାଇଛି। ଭାରତ ଆସିବା ତାଙ୍କ ପାଇଁ ସବୁଠାରୁ ସମ୍ମାନର ବିଷୟ ବୋଲି ମଧ୍ୟ ଟ୍ରମ୍ପ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଆମେରିକା ରାଷ୍ଟ୍ରପତି ଦମ୍ପତିଙ୍କ ଏହି ଗସ୍ତରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଅଧିକ ଦୃଢ଼ ହେବ ବୋଲି ମଧ୍ୟ ଆଶା କରାଯାଉଛି। ରାଷ୍ଟ୍ରପତି ଟ୍ରମ୍ପ ଏ ବାବଦରେ ଶନିବାର ଟ୍ୱିଟ୍ କରି କହିଛନ୍ତି କି, କିଛି ଦିନ ତଳେ ଫେସବୁକ୍ ସିଇଓ ମାର୍କ ଜୁକରବର୍ଗ ନିଜର ଏହି ମେସେଜ ଜରିଆରେ ଟ୍ରମ୍ପଙ୍କୁ 1 ନମ୍ବର ସ୍ଥାନ ଦେଇଥିବା ବେଳେ ମୋଦିଙ୍କୁ 2 ନମ୍ବର ସ୍ଥାନ ଦେଇଥିଲେ। ଅନ୍ୟପକ୍ଷରେ ସୂଚନା ମୁତାବକ, ଡୋନାଲ୍ଡ ଟ୍ରମ୍ପ ଅହମ୍ମଦାବାଦରେ ନୂଆ କରି ନିର୍ମିତ ହୋଇଥିବା ସର୍ଦ୍ଦାର ପଟେଲ ଷ୍ଟାଡିୟମର ଉଦ୍ଘାଟନ କରିବେ। ଆହୁରି ମଧ୍ୟ କୁହାଯାଇଛି କି, ଏହା ହେଉଛି ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମ। ଦୁଇ ଦେଶର ନେତା ଉଦ୍ଘାଟନୀ ଭାଷଣ ଦେବେ। ନମ୍ବର 4, ଆରମ୍ଭ ହୋଇଛି ଚଳିତ ବର୍ଷର ବଜେଟ୍ ଅଧିବେଶନ। ଅଭିଭାଷଣରେ ମୋ ସରକାର ଓ 5Tକୁ ପ୍ରଶଂସା କଲେ ରାଜ୍ୟପାଳ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣରେ ମୋ ସରକାର ଓ 5Tକୁ ପ୍ରଶଂସା କରିଛନ୍ତି। କହିଛନ୍ତି, 5T ଓ ମୋ ସରକାରକୁ ଅଧିକ କ୍ରିୟାଶୀଳ କରାଯାଇଛି। ପୁରୀ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ଐତିହାସିକ ପଦକ୍ଷେପ ନେଇଛନ୍ତି ସରକାର। କୃଷି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇ ଚାଲିଛନ୍ତି ସରକାର। ଏଥିପାଇଁ କୃଷି ନୀତି କରାଯାଇଛି। ସେହିପରି କାଳିଆ ଯୋଜନା ଗରିବ ଚାଷୀଙ୍କ ପାଇଁ ଅଧିକ କ୍ଷମତା ଦେଇଛି। 50 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରାଯାଇଛି। 25 ଲକ୍ଷ ଭୂମିହୀନଙ୍କୁ କାଳିଆ ଯୋଜନାରେ ସାମିଲ କରାଯାଇଛି। 11 ଜିଲ୍ଲାର 72 ବ୍ଲକରେ ଓଡ଼ିଶା ମିଲେଟ୍ ମିଶନ ଆରମ୍ଭ ହୋଇଛି। କାଳିଆ ଯୋଜନାରେ 50,000 ପର୍ଯ୍ୟନ୍ତ 1ରୁ 0 ପ୍ରତିଶତରେ ଋଣ ଦିଆଯାଇଛି। ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ପ୍ରସ୍ତୁତ କରିଛନ୍ତି। ପ୍ରତି ଗରିବ ଲୋକଙ୍କୁ 5 କେଜି ଚାଉଳ ଯୋଗାଇ ଦିଆଯାଉଛି। 10 ଲକ୍ଷ ଚାଷୀଙ୍କୁ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଟଙ୍କା ଦିଆଯାଉଛି। 2 ଲକ୍ଷ ଲୋକଙ୍କୁ ପକ୍କା ଘର ଦିଆଯାଇଛି। ଗ୍ରାମୀଣ କୌଶଳ ଯୋଜନାରେ 28,364 ପିଲାଙ୍କୁ ଟ୍ରେନିଂ ଦିଆଯାଇଛି। 24,247 ଜଣ ବିଭିନ୍ନ ସ୍ଥାନରେ ନିଯୁକ୍ତି ହୋଇଥିବା ରାଜ୍ୟପାଳ ତାଙ୍କ ଅଭିଭାଷଣରେ କହିଛନ୍ତି। ନମ୍ବର 5, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା। ବିଡିଓ କହୁଛନ୍ତି, ଯିଏ ଅଯୋଗ୍ୟ ହିତାଧିକାରୀ ସେ ନିଜ ନାମ ପ୍ରକାଶ କରନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାକୁ ନେଇ ବିଜେପି ନେତା ବିଭୁ ତରାଇଙ୍କ Press meet. ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ମୋଦି ସରକାର ଘୋଷଣା କରିଛନ୍ତି। କେନ୍ଦ୍ର ପକ୍ଷରୁ ଅର୍ଥ ଦେବାକୁ ବ୍ୟବସ୍ଥା ହୋଇଥିଲେ ମଧ୍ୟ ରାଜ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଅକ୍ଟୋବରରେ ରାଜ୍ୟ ସରକାର 12,75,000 ପକ୍କା ଘର ଦେବାକୁ ତାଲିକା ପ୍ରକାଶ କରିଥିଲେ। ତେବେ ଯୋଜନାରେ ଚଞ୍ଚକତାକୁ ଦେଖି ବିଜେପି ଆନ୍ଦୋଳନ କରି ଯୋଗ୍ୟ ହିତାଧିକାରୀ ଚିହ୍ନଟ ପାଇଁ ଦାବି କରିଥିଲା। ଏହାପରେ 15 ଡିସେମ୍ବର ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ହେଲେ ତାହା ବି ସମ୍ଭବ ହେଲାନି। ଫେବୃଆରୀ 7ରେ ଯୋଗ୍ୟ ହିତାଧିକାରୀ ଚିହ୍ନଟ ପାଇଁ ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ଅଭିଯୋଗ ନେବା ପାଇଁ। 10ରୁ 16 ତାରିଖ ସୁଦ୍ଧା ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀ ତାଲିକା ନୋଟିସରେ ଲଗାଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ତାହା ହୋଇନି। ଆଜି ଶେଷ ଦିନ। ରାଜ୍ୟ ସରକାର ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ କରିବାକୁ କୁଣ୍ଠିତ। ବିଡିଓ କହୁଛନ୍ତି, ଯିଏ ଅଯୋଗ୍ୟ ନିଜେ ପ୍ରକାଶ କରନ୍ତୁ। ଏହା ଅବାନ୍ତର, ଅବାସ୍ତବ। ଏହା ସହ ପଞ୍ଚାୟତ ଅଫିସରେ ଅଭିଯୋଗ ବାକ୍ସ ନାହିଁ। ତେଣୁ ଯୋଗ୍ୟ ହିତାଧିକାରୀ ଚିହ୍ନଟ ପାଇଁ ଆଉ ଏକ ମାସ ପର୍ଯ୍ୟନ୍ତ, ମାର୍ଚ୍ଚ 16 ପର୍ଯ୍ୟନ୍ତ ସମୟ ରଖାଯାଉ ବୋଲି ବିଜେପି ଦାବି କରିଛି। ଏହା ସହ ଅଭିଯୋଗ ଗ୍ରହଣ ପ୍ରକ୍ରିୟାରେ ସ୍ୱଚ୍ଛତା ଅଣାଯାଉ, ଅଭିଯୋଗକାରୀ ନିଜ ଖର୍ଚ୍ଚରେ ନିଜେ ଆବେଦନର ଯେପରି ଭିଡିଓ ନେଇପାରିବେ ତାହାର ବ୍ୟବସ୍ଥା କରାଯାଉ ବୋଲି ଦାବି କରିଛି ବିଜେପି। ଏନେଇ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବିଜେପି ନେତା ବିଭୁ ତରାଇ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.